କ'ଣ ଆପଣମାନେ ସବୁବେଳେ ଘର କାମ କରିକି ଏମିତି ଟେନସନ୍ ହେଇଗଲେଣି? ତ ଆପଣମାନଙ୍କର ଟେନସନ୍ର ରାମବାଣ ଉପାୟ ମୁଁ ଆଜି ନେଇକିନା ଆସିଛି। କାହିଁକିନା ସବୁବେଳେ ସବୁ ଜିନିଷକୁ ସଫାସୁତୁରା ରଖିବା ପାଇଁ ସବୁ ଗୃହିଣୀମାନଙ୍କର ଇଚ୍ଛା, କିନ୍ତୁ ଏତେ ପରିଶ୍ରମ ଦ୍ୱାରା ତାଙ୍କୁ ସବୁବେଳେ ଇରିଟେଟ୍ ଲାଗିଥାଏ କି ଆମେ କେମିତି କାମରୁ ହାଲକା ହେବୁ। ତ ସେମିତି ମୁଁ ଆଜି ଆପଣମାନଙ୍କୁ ଗୋଟେ ଟିପ୍ସ କହିବି, ଯାହାକି ଆପଣମାନେ ଥରେ କରିଦେଲେ ଆପଣମାନଙ୍କୁ ଆଉ ବେଶୀ ସଫାସଫି କିଛି କରିବା ପାଇଁ ପଡ଼ିବନି। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ସବୁଦିନ ଭଳି ଆଜି ବି ମୁଁ କିଛି ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଦେଖିଲେ ଆପଣମାନେ ବହୁତ ହି ଖୁସି ହେଇଯିବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ତ ଦେଖନ୍ତୁ, ସ୍କେଚ୍ ପେନ୍ ଗୋଟେ ଏମିତି ଜିନିଷ ଯେଉଁଠି ତା'ର ଦାଗ ଲାଗିଯାଏ, ସେଇଟା ଜମା ବି ଛାଡ଼ି ନଥାଏ। ତ ମାନେ ସେଇଟା ଭ୍ୟାନିଟି ହେଉ, ପର୍ସ ହେଉ, ଯେଉଁଠି ବି ହେଉ। ତ ଯଦି ବି ଆପଣମାନଙ୍କର ଏତେ ସୁନ୍ଦର ପର୍ସ ଯଦି କେଉଁଠି ଦାଗ ଲାଗୁଛି, ଆପଣମାନେ ଦେଖନ୍ତୁ, ପୋଛିଦେଲା ପରେ ବି ତା'ର ଦାଗଟା ଯାହାହେଲେ ବି ରହିଯାଉଛି। ସ୍କେଚ୍ ପେନ୍ ହେଉ କି ମାର୍କର ହେଉ, ଛୋଟ ପିଲାମାନେ ତ ଜାଣିନଥାନ୍ତି ନା, ତ ସେମାନେ ଏମିତି ଗାର ପକାଇ ଦେଇଥାନ୍ତି। ତ ଚାଲନ୍ତୁ, ତାକୁ କେମିତି ରିମୁଭ୍ କରିବା ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ we କହିବି। ପୁରା ସହଜରେ ବିନା ପାଣିରେ ତାକୁ ଆପଣମାନେ ଧୋଇକି ଛଡ଼େଇ ପାରିବେ। ତ ଦେଖନ୍ତୁ, ଏଠି ମୁଁ ପରଫ୍ୟୁମ୍ ନେଇଛି। ତ ପରଫ୍ୟୁମ୍ ଆପଣମାନେ କ'ଣ କରିବେ ନା, ଯେଉଁଠି ଆପଣମାନଙ୍କର ମାର୍କରର ଦାଗ ହେଇଥିବ, ତାପରେ ଟିକେ ପକାଇ ନେବେ, ଅଳ୍ପ ଟିକେ ପକାଇବେ। ଯେହେତୁ ଏଇଟା ମୋର ଟିକେ କମ୍ ଅଛି, ତ ମୋତେ ଟିକେ ବାରମ୍ବାର ପ୍ରେସ୍ କରିବା ପାଇଁ ପଡ଼ୁଛି। ଆପଣମାନେ ଭାବୁଥିବେ କି ମୁଁ ଏଇଟା ବହୁତ ପକାଉଛି, ଜମା ବି ନୁହେଁ। ଯେହେତୁ ଏଇଟା ସରି ଆସିଲାଣି, ତ ଆପଣମାନେ ଗୋଟେ କି ଦୁଇଥର ସ୍ପ୍ରେ କଲା ପରେ ଯେତିକି ବି ସେଥିରୁ ପରଫ୍ୟୁମ୍ ବାହାରିବ, ତ ସେଇଥିରେ ଆପଣମାନେ ଆରାମସେ ଦେଖିବେ ଏଟା କେତେ ବଢ଼ିଆ ସେ କ୍ଲିନ୍ ହେଇଯିବ। ଆପଣମାନେ ବିଲିଭ୍ ବି କରିବେନି। ତ ନିହାତି ଭାବରେ ଆପଣମାନେ ମାନେ ମିରାକିଲଟା ଦେଖିପାରୁଥିବେ, କାରଣ ମୁଁ ଭିଡ଼ିଓ ଜମା ବି କିଛି ସ୍କିପ୍ କରିନି। ଡାଇରେକ୍ଟ ଯାହା ଆପଣମାନଙ୍କୁ ସୁଟିଂରୁ ଯାହା ମୁଁ କରିଛି, ସେଇଟା ଆପଣମାନଙ୍କୁ ଦେଖେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ଯଦି ମୋ ଟିପ୍ସଟି ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଘରେ ଆମର ବହୁତ ସାରା ଯଦି ତକିଆ ହେଇଯାଇଛି କି ବ୍ଲାଙ୍କେଟ୍ ହେଉ କି ଆମ ନର୍ମାଲି ରେଜେଇ ହେଉ, ଗନ୍ଥା ହେଉ, ଯାହା ବି ଅଧିକ ପରିମାଣ ହେଇଯାଇଛି, ତାକୁ ଆମେ ରଖିବା ପାଇଁ ଘରେ ଜାଗା ପାଏନା। ଆଉ ଏତେ ଡଷ୍ଟ ଉଡ଼ୁଛି ଆଜିକାଲି, ତ ଡଷ୍ଟ ଗୁଡ଼ାକ ନିହାତି ଭାବରେ ସେଥିରେ ଜମିଯାଏ। ଯେତେବେଳେ କି ଆମ ଘରକୁ ଗେଷ୍ଟ ଆସନ୍ତି, ଆମେ ଦେବା ପାଇଁ ଆମକୁ ଖରାପ ଲାଗିଥାଏ। କିନ୍ତୁ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ଟିପ୍ସ କହିବି, ଯାହାଦ୍ୱାରା କି ଆପଣମାନଙ୍କ ଜିନିଷ ଆଉ ଜମା ବି ଅସନା ହେବନି ଆଉ ଆରାମସେ ଷ୍ଟୋରେଜ୍ ହେଇକିନା ରହିପାରିବ। ତ ଦେଖନ୍ତୁ, ଏଇଟା ଗୋଟେ ଡ୍ରେସ୍ ଥିଲା, ଯେଉଁଟାକି ମୋର ମୂଷା କାଟି ଦେଇଥିଲା, ଯେଉଁଟାକି ମୋର କିଛି କାମରେ ଲାଗୁନଥିଲା। କିନ୍ତୁ ଆଜି ୟାର ଗୋଟେ ରିୟୁଜ୍ ମୁଁ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ଏଇଟା ଯେହେତୁ ପୁରୁଣା ହେଇଯାଇଥିଲା ଆଉ ମୂଷା କାଟି ଦେଇଥିଲା, ତ ତାକୁ ଆମେ କେମିତି କ'ଣ ରିୟୁଜ୍ କରିବା। ତ ଦେଖନ୍ତୁ, ମୁଁ ସାର୍ଟଟାକୁ ଫାଷ୍ଟ ନେଇଯାଇଛି ଆଉ ତା'ର ବଟନ୍ ଗୁଡ଼ାକୁ ଲଗେଇଲେ ଚଳିବ, ନହେଲେ ନାହିଁ। ଯେହେତୁ ମୁଁ ଆଗ ଲଗେଇ ନେଇଛି, ଆପଣମାନଙ୍କୁ ଦେଖେଇ ନେଉଛି ଯେ ଆମେ କେମିତି ଏଥିରେ କ'ଣ ଷ୍ଟୋର୍ କରିବା। ତ ଦେଖନ୍ତୁ, ମୁଁ ଆଗ ବଟନ୍ ଗୁଡ଼ାକୁ ଲଗେଇ ନେଇଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଭିଡ଼ିଓକୁ କେଉଁଠୁ ଦେଖୁଛନ୍ତି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ, ଯାହାଫଳରେ ମୁଁ ଜାଣିପାରିବି କି ମୋ ଭିଡ଼ିଓଟା କେଉଁ ଯାଏଁ ପହଞ୍ଚି ପାରିଛି। ତ ଏଇ କୋଶ୍ଚିନ୍ ଆନ୍ସର୍ ତ ବହୁତ ଲୋକ ଦେଉଛନ୍ତି ଯେ କେଉଁଠୁ ସେମାନେ ଭିଡ଼ିଓ ଦେଖୁଛନ୍ତି। ତ ଯେଉଁମାନେ ଆନ୍ସର୍ ଦେଉଛନ୍ତି, ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଦେଖିବା, ମୁଁ ତ ଏବେ ଡ୍ରେସ୍ର ବଟନ୍ ଲଗେଇ ନେଇଛି ଆଉ ତାପରେ କ'ଣ କରୁଛି ସେଇଟା ଆପଣମାନେ ଦେଖିପାରିବେ। ତ ଏଠି ମୁଁ ତକିଆ ନେଇଛି। ଆପଣମାନେ ଯଦି ଚାହିଁବେ, ଆପଣମାନଙ୍କର ଛୋଟ ଛୋଟ ରେଜେଇ ହେଉ କି ବ୍ଲାଙ୍କେଟ୍ ହେଉ, ତ ତାକୁ ବି ୟା ଭିତରେ ଭର୍ତ୍ତି କରିପାରିବେ। ଆଉ ଦେଖିବେ କେତେ ସୁନ୍ଦର ସେଟା ଲାଗୁଛି ଆଉ କେତେ ଅର୍ଗାନାଇଜ୍ ଭାବରେ ଆମର ଜିନିଷ ରହିଯାଉଛି। କାହିଁକିନା ଆମର ଯେତେବେଳେ ଡ୍ରେସ୍ ଗୁଡ଼ାକ ନଷ୍ଟ ହେଇଯାଏ ଜେଣ୍ଟସମାନଙ୍କର, ତ ଆମେ ଫୋପାଡ଼ି ଦେଇଥାଉ ନର୍ମାଲି, ତ ଅଲଗା କିଛି ପୋଛାପୋଛି କାମରେ ତାକୁ ଲଗେଇଥାଉ। କିନ୍ତୁ ଏମିତି ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଦେଖିବେ ଆପଣମାନଙ୍କ ଘର କେତେ ସୁନ୍ଦର ହେଇଯିବ। କାହିଁକିନା ଏମିତି ଛୋଟ ଛୋଟ ଟିପ୍ସ ଆଉ ଟ୍ରିକ୍ ଦ୍ୱାରା ଆମେ ଗୋଟେ ଜିନିଷକୁ ରିୟୁଜ୍ କରିକିନା ଆମ କାମକୁ ସହଜ, ସରଳ ଆଉ ସୁନ୍ଦର କରିପାରିବା, ଯାହା ପାଇଁକି ଆମେ ବି ବହୁତ ଲୋକଙ୍କ ଠାରୁ ପ୍ରଶଂସା ବି ପାଇପାରିବା। ତ ଦେଖନ୍ତୁ, ଏଇଟା ଟିକେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଆଗ ଟିକେ ବଟନ୍ଟାକୁ ଖୋଲିଦେଲି ଆଉ ଆରାମସେ ଭର୍ତ୍ତି କରିନେଲି। ତ ଆପଣମାନେ ଗୋଟେ ଜିନିଷ ତ ଜାଣିପାରିଲେ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହି ରଖୁଛି, ତଳ ଭାଗରେ ତ ଖୋଲା ରହିଛି ଆଉ ଉପର ଭାଗରେ ଯେଉଁଠି ଆମର କଲର୍ ଅଛି, ତ ସେଇଟା ବନ୍ଦ ଅଛି। ତ ହାତ ଯେଉଁ ହ୍ୟାଣ୍ଡ ଦୁଇଟା ଆମର ଥାଏ ଡ୍ରେସ୍ର, ତ ତାକୁ ମୁଁ ଏମିତି ବାନ୍ଧି ନେଇଛି। ଆଉ ତଳ ଭାଗଟା ଆପଣମାନେ ଚାହିଁଲେ ସିଲେଇ କରିପାରିବେ କି ସେଫ୍ଟି ପିନ୍ ଲଗାଇ ପାରିବେ, ତ ଯାହା, କିନ୍ତୁ ମୁଁ ଏମିତି ଖୋଲା ରଖିଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ମେଥି ପତ୍ର ବା କସୁରୀ ମେଥି ଉପରେ ଅଛି। ତ ଯେଉଁଟାରେ କି ଆମର ବେଶୀ ଶୀଘ୍ର ମାନେ ମଏଶ୍ଚର ଆସିଯାଏ, ବର୍ଷା ଦିନରେ ହେଉ କି ଶୀତ ଦିନରେ ହେଉ। ଖରାଦିନ ତ ନର୍ମାଲି ଆମର କେଉଁଥିରେ ମଏଶ୍ଚର ଆସିନଥାଏ, କିନ୍ତୁ ବର୍ଷା ଦିନ, ଖରାଦିନେ ନିହାତି ଭାବରେ ଆସିଯାଏ, ଯାହାଫଳରେ ସେଥିରେ ପୋକ ଲାଗିଯାଆନ୍ତି। ଆମେ ଯେହେତୁ ଆମର ଏଇଟା କମ୍ ୟୁଜ୍ ହୁଏ, ତ ତାକୁ ଆପଣମାନେ ଗୋଟେ ୱେରେ ଆରାମସେ ଷ୍ଟୋରେଜ୍ କରିପାରିବେ। ତ ଦେଖନ୍ତୁ, ରୁଟି ବନେଇ ସାରିଲା ପରେ ଆପଣମାନଙ୍କ ତାୱା ତ ନିହାତି ଭାବରେ ହିଟ୍ ରହୁଥିବ। ଦେଖନ୍ତୁ, ମୁଁ ଗ୍ୟାସ୍ ବି ଅଫ୍ କରିଛି। ଆଉ ତା ଉପରେ କ'ଣ କରିବେ ନା, ଏଇ ମେଥି ପତ୍ରକୁ ଆପଣମାନେ ପକାଇ ନେବେ। ପକାଇ ନେଇକି 5 ମିନିଟ୍ ଖଣ୍ଡେ ଛାଡ଼ି ନେବେ। ତାପରେ ଦେଖିବେ, ଏଥିରୁ ନିହାତି ଭାବରେ ଏଇଟା କୁରମୁରିଆ ହେଇଯିବ ଆଉ ଏଇଟା ବହୁତ ଦିନ ଯାଏଁ ଷ୍ଟୋର୍ ହେଇକି ରହିପାରିବ। ଆପଣମାନଙ୍କର ମେଥି ପତ୍ରଟା ଗୁଣ୍ଡ ହେଇଯିବ ଆରାମସେ।
ତ ଏଇ ପ୍ରକାର ଜିନିଷ ଆମେ କଲେ ଆମର ଜିନିଷ ଗୁଡ଼ିକ ବହୁତ ଦିନ ଯାଏଁ ଷ୍ଟୋର୍ ହେଇକିନା ରହିପାରିବ ଆଉ ବାରମ୍ବାର ଆମର ପଇସା ଖର୍ଚ୍ଚ ହେବନି, ବହୁତ ଜିନିଷ ଲସ୍ ବି ହେବନି। ତ ଚାଲନ୍ତୁ ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି, ଯେଉଁଟାକି ଆଜିର ସବୁଠୁ ୟୁନିକ୍ ଟିପ୍ସ। ଆକ୍ଚୁଆଲି କ'ଣ ସତରେ ଆମର ଠିପି ଦ୍ୱାରା ଆମର ଟଏଲେଟ୍ଟା ସଫା ହେଇପାରିବ? ତ ହଁ, ନିହାତି ଭାବରେ ସଫା ହେଇପାରିବ, ଯେଉଁଟାକି ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ତା ପୂର୍ବରୁ ମୁଁ କ'ଣ କେମିତି ବନାଉଛି ଗୋଟେ ଜିନିଷ, ସେଇଟା ଆପଣମାନେ ଆଗ ଦେଖିନିଅନ୍ତୁ। ତ ଦେଖନ୍ତୁ, ଗୋଟେ ପ୍ଲେଟ୍ ନେଇଛି। ତ ଟିକେ କ୍ଷମା କରିବେ, ଟିକେ ହ୍ୱାଇଟ୍ ସକାଶେ ପ୍ରୋବ୍ଲେମ୍ ହେଉଛି, ଯେହେତୁ ହ୍ୱାଇଟ୍ ଜିନିଷ ଗୁଡ଼ାକ ଆମର ମିଶିକିନା ଗୋଟେ ସଲ୍ୟୁସନ୍ ବନିବ, ଯେଉଁଟାକି ଆପଣମାନେ ଗୋଟେ ପଇସା ଦେଇକିନା ମାର୍କେଟରୁ କିଣନ୍ତି, ତ ସେମ୍ ଜିନିଷ ନହେଲେ ବି ତାଠୁ ବେଟର୍ କାମ କରିବ। ମୁଁ ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, କାହିଁକିନା ମୁଁ ନିଜେ ସବୁବେଳେ ୟୁଜ୍ କରେ ଏଇ ଜିନିଷଟାକୁ। ତ ଦେଖନ୍ତୁ, ଏଠି ମୁଁ ବେକିଂ ସୋଡ଼ା ନେଇଯାଇଛି ଗୋଟେ ଚାମଚ। ତ ବେକିଂ ସୋଡ଼ା ତ ଆପଣମାନେ ଜାଣିଥିବେ ଯେ ଏଇଟା କେତେ ବଢ଼ିଆ ସେ କାମ ଦିଏ କ୍ଲିନିଂ ଏଜେଣ୍ଟ ପାଇଁ। ଆଉ ଗୋଟେ ଚାମଚ ମୁଁ ଏଠି ଲୁଣ ନେଲି, ଆପଣମାନେ ଦେଖିପାରୁଥିବେ, କିନ୍ତୁ କ୍ୟାମେରାରେ ଟିକେ ପ୍ରୋବ୍ଲେମ୍ ଲାଇଟ୍ ସକାଶେ ସେଟା ମାନେ ଦେଖାଯାଉନି। ତ ଏଠି ଲୁଣ ଗୋଟେ ଚାମଚ ଆଉ ବେକିଂ ସୋଡ଼ା ଗୋଟେ ଚାମଚ ଆଉ ଗୋଟେ ଚାମଚ ମୁଁ ସର୍ଫ ନେଇଯାଇଛି, ମାନେ ଯେଉଁଟା ଆପଣମାନେ ଲୁଗା ସଫା କରନ୍ତି। ଆଉ ଏଠି କିଛି ଭିନେଗାର ଟିକେ ନେଇଯାଇଛି, ହାଫ୍ ମାନେ ଗୋଟେ ଠିପିରୁ କମ୍ ପୁରା ନେଇଯାଇଛି। ଆଉ ଏଠି ଟିକେ ପେଷ୍ଟ ନେଇଯାଉ। ଆଉ ଏଇ ଚାରିଟା ଯାକ ଜିନିଷ ଆପଣମାନେ ମିକ୍ସ କରିନେବେ। ତ ଯଦି ଆପଣମାନଙ୍କୁ ଜଣାପଡ଼ୁନି, ଆପଣମାନଙ୍କୁ ଆଉ ଥରେ ମୁଁ କହି ରଖୁଛି। ତ ଗୋଟେ ଚାମଚ ଆପଣମାନେ ସର୍ଫ ନେବେ, ଯେଉଁ ଗୁଣ୍ଡ ଆପଣମାନେ ଲୁଗା ସଫା କରୁଛନ୍ତି। ଆଉ ଗୋଟେ ଚାମଚ ଆପଣମାନେ ଲୁଣ ନେବେ, ନର୍ମାଲି ଲୁଣ ଯେଉଁଟା ଆପଣମାନେ ଘରେ ୟୁଜ୍ କରୁଛନ୍ତି। ଆଉ ଗୋଟେ ଜିନିଷ ହେଉଛି କି ଗୋଟେ ଚାମଚ ଆପଣମାନେ ବେକିଂ ସୋଡ଼ା ନେବେ ଆଉ ପେଷ୍ଟ ଟିକେ ନେବେ। ପେଷ୍ଟ ଆପଣମାନେ ତ ଦେଖିପାରୁଥିବେ କେତିକି ମୁଁ ନେଇଛି। ତ ତିନିଟା ଚାରିଟା ଯାକ ଜିନିଷକୁ ଭଲସେ ପୁରା ମିକ୍ସ କରିକି ଏମିତି ଗୋଟେ ଯେମିତି ଅଟା ଚକଟା ଟାଇପ୍ର ଆପଣମାନେ ବନେଇ ନେବେ। ଶୁଖା ଶୁଖା, ପାଣିଆ ଜମା ବି ବନେଇବେନି। ତ ଯଦି ଆପଣମାନଙ୍କର ଭିନେଗାର ନାହିଁ ମିକ୍ସ କରିବା ପାଇଁ ଏଥିରେ, ତ ଭିନେଗାର ବଦଳରେ ଆପଣମାନେ ଫାଳେ ଲେମ୍ବୁକୁ ଚିପୁଡ଼ିକି ନେଇପାରିବେ। କାରଣ ଏଇ ଚାରିଟା ପାଞ୍ଚଟା ଯାକ ଜିନିଷ ଆମର ବହୁତ ହି କ୍ଲିନିଂ ଏଜେଣ୍ଟ ଭାବରେ ବହୁତ ବଢ଼ିଆ କାମ ଦେଇଥାଏ, ଯେଉଁଟାକି ଆପଣମାନେ ସବୁବେଳେ ଜାଣିଥିବେ। ଏଇ ଜିନିଷ ଗୁଡ଼ାକ ଆମର ବହୁତ ଜିନିଷକୁ କ୍ଲିନ୍ କରିବାରେ ସାହାଯ୍ୟ କରେ। ତ ଏମିତି ଥରେ ବନେଇକି ଆପଣମାନେ ରଖିନିଅନ୍ତୁ 10 20, ଯାହାଫଳରେ କି ଆପଣମାନଙ୍କ ଘରକୁ ଯେତେ ଗେଷ୍ଟ ଆସନ୍ତୁ, ଆପଣମାନଙ୍କର ଟଏଲେଟ୍ ଯେତେ ବି ମାନେ ଅନହାଇଜେନିକ୍ ହେଉ, ଆରାମସେ କ୍ଲିନ୍ ହେଇଯିବ। ଆପଣମାନଙ୍କୁ ବାରମ୍ବାର ହାର୍ପିକ୍ ପକାଇକି ଧୋଇବା ପାଇଁ ପଡ଼ିବନି। ଆପଣମାନେ ବିଲିଭ୍ କରିବେନି, ଯେତେବେଳେ ମୁଁ ବି ଦେଖିଥିଲି ବିଲିଭ୍ କରିନଥିଲି, କିନ୍ତୁ ଯେତେବେଳେ ମୁଁ ପର୍ସନାଲି ୟୁଜ୍ କଲି ତାପରେ ବିଲିଭ୍ କଲି। ତ ଠିପିଟା ଆମେ କାହିଁକି ନେଇଛି, ବଟଲର ଠିପିଟା? ତ ଦେଖନ୍ତୁ, ଏଥିରେ ଆରାମସେ ସେପ୍ ଦେଇ ହେଉଛି, ମାନେ ଗୋଟେ ପର୍ଟିକୁଲାର ସାଇଜ୍ରେ। ଆପଣମାନେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ ଦେଖିଥିବେ, ମାନେ ଫ୍ଲସ୍ ଟାଙ୍କିରେ ଗୋଟେ ଗୋଟେ ଟ୍ୟାବଲେଟ୍ ପଡ଼େ ଆମର କ୍ଲିନ୍ କରିବା ପାଇଁ। ତ ସେଇ ଟାଇପ୍ର ଟ୍ୟାବଲେଟ୍ ଏଇଟା ବନିଯାଉଛି। ତ ଏଇଟା ମୁଁ ଏଠି 3ରୁ 4 ବନେଇଛି, କିନ୍ତୁ ଆପଣମାନେ ଚାହିଁଲେ 10ରୁ 20 ବନେଇକି ଆରାମସେ ରଖିପାରିବେ, କାହିଁକିନା ବହୁତ କମ୍ ଟଙ୍କା ଖର୍ଚ୍ଚରେ ଆମର ବହୁତ ବଢ଼ିଆ ଜିନିଷ ବନିଯାଉଛି। କାରଣ ଗୋଟେ ଟ୍ୟାବଲେଟ୍ ଆମକୁ ନିହାତି ଭାବରେ ଅଧିକ ଟଙ୍କା ୟାଠୁ ପଡ଼ିଯିବ ମାର୍କେଟରୁ। ତାପରେ ବି ଏଇଟା ଭଲସେ କ୍ଲିନ୍ ହେଇପାରେ ନ ହେଇପାରେ, କିନ୍ତୁ ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି ଏତେ ବଢ଼ିଆ ସେ କ୍ଲିନ୍ ହେବ। ତ ଦେଖନ୍ତୁ, ତିନିଟା ତ ମୁଁ ବନେଇ ନେଲି, ଆଉ ଗୋଟେ ମୁଁ ଏଇ ଠିପିରେ ହିଁ ରଖିଛି। ତ ଠିପିରେ ମୁଁ କ'ଣ କରିବି ନା, ଏବେ ଗୋଟେ ପଲିଥିନ୍ ଲଗେଇ ନେଇଛି। ପଲିଥିନ୍ରୁ ଟିକେ କାଟି ନେଇଛି, ତାପରେ ମୁଁ ଲଗେଇ ନେଇଛି। ତ ଲଗେଇ ନେଇ ସାରିଲା ପରେ କ'ଣ କରିବି ନା, ତାକୁ ଗୋଟେ ସୁତୁଲି ବା ସୂତା ସାହାଯ୍ୟରେ ଆପଣମାନେ ବାନ୍ଧି ନେବେ। ତ ଏଠି ଗୋଟେ ମୁଁ ସୁତୁଲିଟାକୁ ନେଇଯାଇଛି। ତ ବାନ୍ଧି ସାରିଲା ପରେ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ଠିପିରେ ଯେଉଁଟା ଲାଗିଛି ଆମର, ତାକୁ ଟିକେ ଆପଣମାନେ ହୋଲ୍ କରିନେବେ, ଯାହାଫଳରେ କି ସେଟା ଆମର ବାହାରିବା ପାଇଁ ସୁବିଧା ହେବ, ଯେଉଁ ସଲ୍ୟୁସନ୍ଟା ଆମର ସେଥିରେ ମିଶିଛି। ତ ଏଗୁଡ଼ାକ ଆପଣମାନେ ଗୋଟେ ଧ୍ୟାନ ରଖିବେ, ଯେଉଁ ତିନିଟା ଆମର ବଳିଯାଏ ତାକୁ ଟିକେ ଶୁଖେଇକି ଆପଣମାନେ ରଖିନେବେ। ଏଇ ଟାଇପ୍ର ପରେ ଆପଣମାନେ ତାକୁ ବ୍ୟବହାର କରିପାରନ୍ତି, ନଚେତ୍ ଡାଇରେକ୍ଟ ବି ପକାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଶୁଖିଗଲା ପରେ ସେଟା ହାର୍ଡ଼ ହେଇଯିବ ନା, ତ ସେଥିପାଇଁ। ତ ଦେଖନ୍ତୁ, ଯେହେତୁ ଓଦା ଅଛି ଆଉ ଠିପି ସାହାଯ୍ୟରେ ଏଇଟା ବଢ଼ିଆ ସେ ପୁରା କାମ ଦେବ, ଆପଣମାନେ ବିଲିଭ୍ ବି କରିବେନି, କେବଳ ମୋ ସାଙ୍ଗେ ଦେଖିଲେ ବିଲିଭ୍ କରିବେ। ତ ଦେଖନ୍ତୁ, କେତେ ବଢ଼ିଆ ସେ ହୋଲ୍ କରିନେଇଛି। ଆଉ ତାକୁ କେମିତି କ'ଣ ୟୁଜ୍ କରିବେ? ତ ଦେଖନ୍ତୁ, ଫ୍ଲସ୍ ଟାଙ୍କି କେତେ ଅସନା ହେଇଛି, କାରଣ ପାଣି ଏଠିକାର ମୁଁ ଯେଉଁଠି ଭଡ଼ାରେ ରହୁଛି ଠିକ୍ ନାହିଁ। ତ ସେଥିପାଇଁ ଏମିତି ପାଣିଟା ସକାଶେ ଆମର ଫ୍ଲସ୍ ଟାଙ୍କିଟା ନୂଆ ହେଲେ ବି ପୁରୁଣା ଦେଖାଯାଉଛି। ତ ଦେଖନ୍ତୁ, ସେଥିରେ ଆପଣମାନେ ସାଇଡ଼୍ରେ ଏମିତି ଲଗେଇ ନେବେ ଆଉ ଆପଣମାନେ ତାପରେ ଢକ୍କଣକୁ ଦେଇଦେବେ। ତ ଏଥିରେ କ'ଣ ହେବ ନା, ଯେଉଁ ହୋଲ୍ ହେଇଛି ତା ଭିତରୁ ଅଳ୍ପ ଅଳ୍ପ ସଲ୍ୟୁସନ୍ ବାହାରିକିନା ସେଇ ଫ୍ଲସ୍ ଟାଙ୍କିରେ ଆମର ମିଶିଯିବ, ଯାହାଫଳରେ କି ଆପଣମାନେ ଯେତେ ଥର ବି ଫ୍ଲସ୍କୁ ଅନ୍ କରିବେ, ତା ଫଳରେ ଆମର ଟଏଲେଟ୍ଟା ପୁରା କ୍ଲିନ୍ ହେଇଯିବ। ଆଉ ପେଷ୍ଟ ସକାଶେ ତ ଆପଣମାନେ ଜାଣିଥିବେ ହାଇଜେନିକ୍ ପୁରା ରହିବ, ଆଉ ସର୍ଫ ସକାଶେ ଆମର ବହୁତ ବାସ୍ନା ହେବ। ଆଉ ଲୁଣ ତ ମାନେ ନ କହିଲେ ଚଳେ, ଲୁଣର ଉପକାରିତା। ଆଉ ଲୁଣର ଅପକାରିତା ଆପଣମାନେ ସମସ୍ତେ ଜାଣିଥିବେ, କାରଣ ଲୁଣ କେତେ କ୍ଲିନିଂ ଏଜେଣ୍ଟ ଆଉ କୀଟାଣୁକୁ ଆମର ନଷ୍ଟ କରିଥାଏ, ସେଟା ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ସୋଡ଼ା ତ ଆମର କ୍ଲିନିଂ ଏଜେଣ୍ଟର ନମ୍ବର 1 ଜିନିଷ। ତ ଦେଖନ୍ତୁ, ଏଇ ଟାଇପ୍ର ହିଁ ସେଟା ମିଶିକିନା ଯିବ ଆପଣମାନଙ୍କର ଟଏଲେଟ୍କୁ। ତ ଆପଣମାନେ ଟଏଲେଟ୍ରୁ ଦେଖିକିନା ହିଁ ଜାଣିପାରୁଥିବେ। ନିହାତି ଭାବରେ ଆପଣମାନେ ଥରେ ୟୁଜ୍ କଲା ପରେ ଜାଣିପାରିବେ। ଥରେ ମାନେ ଆପଣମାନେ ଭାବିବେ ଥରେ ସାଙ୍ଗେ ସାଙ୍ଗେ ପକାଇ ସାରିଲା ପରେ ସେଟା ମାନେ ମିଶିଯିବ ପାଣି, ତ ନାଇଁ, 5ରୁ 10 ମିନିଟ୍ ୱେଟ୍ କରନ୍ତୁ। ଥରେ ଦୁଇଥର କଲା ପରେ ଏଇଟା ଆରାମସେ ମିଶିଯିବ। ତ ଦେଖନ୍ତୁ, ଟଏଲେଟ୍ କେତେ ବଢ଼ିଆ ଦେଖାଯାଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।